ବେ ଗୋଟେ ଅଲଗା ପ୍ରକାରିଆ ଚାହାଣୀରେ କ'ଣ ଅନଉଛି? ଏ କମ୍ଭୁ ପାଣି।
ମଉସା, ନା ନା ନା, ସାରେ ସାରେ ସାରେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ କିଛି ଖରାପ ହେଇବେନି?
ପଚାର।
ଆପଣ ମଧ୍ୟସ୍ଥି ହେଇକିରି ଏତେ ଝିଅଙ୍କର ବାହାଘର କରୁଛନ୍ତି, ଆପଣଙ୍କ ଝିଅ ଚଞ୍ଚଳୀର ବାହାଘର କାହିଁ କରୁନାହାନ୍ତି?
ହଁ, ଏଇ କଥାଟା ବୁଝିପାରୁନୁ।
ଆଜ୍ଞା।
ବେ ମୋ ଝିଅ ମାଷ୍ଟରିଆନୀ ହବ, ସିଟି ପାସ୍ କରିଛି।
ଆଜ୍ଞା।
ଚଞ୍ଚଳୀ ତା ମା ବେଳାବେଳି ପେଟରେ ରହିବା ପାଖରୁ।
ସାର୍, ଗୋଟାଏ ମିନିଟ୍। ଚଞ୍ଚଳୀ ତା ମା ବେଳାବେଳି, ମାନେ ଆପଣଙ୍କ ମିସେସଙ୍କ ନାଁ କ'ଣ କହିଲେ?
ହଁ, ବେଳାବେଳି।
କାହିଁ ବିକେଳି ଦେଲେନି?
ବେ ଠିକ କହିଛୁ, ନା ଦେଲାଳୁ ତୁ ଚାଲି ଆସିଲୁନୁ ନାଇଁ।
ସାରେ।
ବେ ନା ଦେଇକି ଚାଲି ଯାଇଥାନ୍ତୁ, କାମ ପାଇଥାନ୍ତା।
ସାର୍, ମୋ ନାଭି କଟା ହେଇନଥିଲା ଆପଣ।
ଓ ତୁ ଜନ୍ମ ହେଇନଥିଲୁ।
ଆଜ୍ଞା।
ବେ ତୋ ବୋଉକୁ ପଠେଇ ଦେଇଥାନ୍ତୁ, ଦେଇ ଦେଇ ଚାଲେ।
ଭଲ ହେଇଥାନ୍ତା।
ବେ ମା ପେଟରେ ରହିବା ପାଖରୁ ସିଟି ପାସ୍ କରିବା ପର୍ଯ୍ୟନ୍ତ।
ସାରେ, ସିଟି ସ୍କୁଲଟା କ'ଣ ସ୍ୱର୍ଗ ଉପରେ?
ହେଇ ନାଇଁ, ହାତଟା ଚାଲିଗଲା।
ଆଉ ଆଙ୍ଗୁଠି ଗେଞ୍ଜିଲେ ତ।
ଏଇ ଯେତେ ସବୁ ଟଙ୍କା ଖର୍ଚ୍ଚ କରିଛି, କେଟା କେଟାକି ମୁଁ ହିସାବ ଖାତାରେ ଲେଖିକି ରଖିଛି।
ଆଜ୍ଞା।
ମୋ ଝିଅ ମାଷ୍ଟରିଆନୀ ହବ, ସବୁ ଟଙ୍କା ସୁଝିବ, ତାପରେ ଯାଇ ବାହାଘର ଚିନ୍ତା କରିବି। ତା ଆଗରୁ ମୁଁ କରେଇବି ନାହିଁ ରେ।
ହେଲେ ସାରେ ସାରେ, ସେତେ ଦିନ ଯାଇ ସେ ବେକରେ ପଘା ରଖିଲେ ତ?
ପଘା ରଖିବ ନାହିଁ, ଛିଡ଼େଇ ଦବ।
କେମିତି? ହଁ।
ବେ ଛିଡ଼େଇ ଦଉ।
କ'ଣ?
ଭୋକ ବିକଳେ ଯାଇ ଲୁଚିକି କା ବାଡ଼ିରୁ ଦି ଚାରି ପୁଳା ପାଚିଲା ଧାନ ଲୁଚେଇକି ଖାଇଦବ। ଏ ଖାଉ ଏ। ଯେତେବେଳେ ପେଟ ପୁରିଯିବ, ପାଟିକୁ ଅରୁଚି ଲାଗିବ, ଆପେ ମୋ ଗୋଠକୁ ଫେରି ଆସିବ।
ସାରେ ସାରେ, ପରବାଇରେ ଖାଉ ଖାଉ ଯଦି ପରମାନେଣ୍ଟ ରହିଗଲା?
ମୋ ଝିଅ ମତେ ନ ପଚାରି ରହିଛୁ କସ୍ମିନ କାଳ ହବ ନାହିଁ।
ହଁ। ଆଉ ରହିବନି? ଆପଣ ଦେଖିବେ ସାରେ, ସେଇଆ ହବ ମଉସା।
ଏ ପୁଣି ବେ ଗୋଟେ ଅଲଗା ପ୍ରକାରିଆ ଚାହାଣୀରେ କ'ଣ ଅନଉଛି? ଏ କମ୍ଭୁ ପାଣି।
ମଉସା, ନା ନା ନା, ସାରେ ସାରେ ସାରେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ କିଛି ଖରାପ ହେଇବେନି?
ପଚାର।
ଆପଣ ମଧ୍ୟସ୍ଥି ହେଇକିରି ଏତେ ଝିଅଙ୍କର ବାହାଘର କରୁଛନ୍ତି, ଆପଣଙ୍କ ଝିଅ ଚଞ୍ଚଳୀର ବାହାଘର କାହିଁ କରୁନାହାନ୍ତି?
ହଁ, ଏଇ କଥାଟା ବୁଝିପାରୁନୁ।
ଆଜ୍ଞା।
ବେ ମୋ ଝିଅ ମାଷ୍ଟରିଆନୀ ହବ, ସିଟି ପାସ୍ କରିଛି।
ଆଜ୍ଞା।
ଚଞ୍ଚଳୀ ତା ମା ବେଳାବେଳି ପେଟରେ ରହିବା ପାଖରୁ।
ସାର୍, ଗୋଟାଏ ମିନିଟ୍। ଚଞ୍ଚଳୀ ତା ମା ବେଳାବେଳି, ମାନେ ଆପଣଙ୍କ ମିସେସଙ୍କ ନାଁ କ'ଣ କହିଲେ?
ହଁ, ବେଳାବେଳି।
କାହିଁ ବିକେଳି ଦେଲେନି?
ବେ ଠିକ କହିଛୁ, ନା ଦେଲାଳୁ ତୁ ଚାଲି ଆସିଲୁନୁ ନାଇଁ।
ସାରେ।
ବେ ନା ଦେଇକି ଚାଲି ଯାଇଥାନ୍ତୁ, କାମ ପାଇଥାନ୍ତା।
ସାର୍, ମୋ ନାଭି କଟା ହେଇନଥିଲା ଆପଣ।
ଓ ତୁ ଜନ୍ମ ହେଇନଥିଲୁ।
ଆଜ୍ଞା।
ବେ ତୋ ବୋଉକୁ ପଠେଇ ଦେଇଥାନ୍ତୁ, ଦେଇ ଦେଇ ଚାଲେ।
ଭଲ ହେଇଥାନ୍ତା।
ବେ ମା ପେଟରେ ରହିବା ପାଖରୁ ସିଟି ପାସ୍ କରିବା ପର୍ଯ୍ୟନ୍ତ।
ସାରେ, ସିଟି ସ୍କୁଲଟା କ'ଣ ସ୍ୱର୍ଗ ଉପରେ?
ହେଇ ନାଇଁ, ହାତଟା ଚାଲିଗଲା।
ଆଉ ଆଙ୍ଗୁଠି ଗେଞ୍ଜିଲେ ତ।
ଏଇ ଯେତେ ସବୁ ଟଙ୍କା ଖର୍ଚ୍ଚ କରିଛି, କେଟା କେଟାକି ମୁଁ ହିସାବ ଖାତାରେ ଲେଖିକି ରଖିଛି।
ଆଜ୍ଞା।
ମୋ ଝିଅ ମାଷ୍ଟରିଆନୀ ହବ, ସବୁ ଟଙ୍କା ସୁଝିବ, ତାପରେ ଯାଇ ବାହାଘର ଚିନ୍ତା କରିବି। ତା ଆଗରୁ ମୁଁ କରେଇବି ନାହିଁ ରେ।
ହେଲେ ସାରେ ସାରେ, ସେତେ ଦିନ ଯାଇ ସେ ବେକରେ ପଘା ରଖିଲେ ତ?
ପଘା ରଖିବ ନାହିଁ, ଛିଡ଼େଇ ଦବ।
କେମିତି? ହଁ।
ବେ ଛିଡ଼େଇ ଦଉ।
କ'ଣ?
ଭୋକ ବିକଳେ ଯାଇ ଲୁଚିକି କା ବାଡ଼ିରୁ ଦି ଚାରି ପୁଳା ପାଚିଲା ଧାନ ଲୁଚେଇକି ଖାଇଦବ। ଏ ଖାଉ ଏ। ଯେତେବେଳେ ପେଟ ପୁରିଯିବ, ପାଟିକୁ ଅରୁଚି ଲାଗିବ, ଆପେ ମୋ ଗୋଠକୁ ଫେରି ଆସିବ।
ସାରେ ସାରେ, ପରବାଇରେ ଖାଉ ଖାଉ ଯଦି ପରମାନେଣ୍ଟ ରହିଗଲା?
ମୋ ଝିଅ ମତେ ନ ପଚାରି ରହିଛୁ କସ୍ମିନ କାଳ ହବ ନାହିଁ।
ହଁ। ଆଉ ରହିବନି? ଆପଣ ଦେଖିବେ ସାରେ, ସେଇଆ ହବ ମଉସା।
ଏ ପୁଣି।